फूल बनाया।
हमारा आधा टाइम।
ଏପ୍ରିଲ ଫୁଲ ବନିଲେ ରେ ବାପ ଝିଅ ଆଜି।
ଶୁଣିବାକୁ ମଜା ଲାଗିଲା।
ବାପା ଖୋଜାଏ ଯୋଉ ଗାଳି, ବାପା ବ୍ୟାଗ ଏପ୍ରିଲ ଫୁଲ ବନାୟା। ମାନେ ଆଜି ସକାଳୁ ସକାଳୁ ଦିଟା ଆମର ଏଠି ଅଛନ୍ତି, ସିଏ ଏପ୍ରିଲ ଫୁଲ ବନିଲେ ଆଜି, ବୁଝିଲେ? ପଇସା ଖୋଜିବା ଇଏରେ ଏପ୍ରିଲ ଫୁଲ ବନି ଗଲେ। ପଇସା ଖୋଜିନ? ବ୍ୟାଗ କିଏ ଖୋଜୁଥିଲା? ବ୍ୟାଗ କିଏ ଖୋଜୁଥିଲା? କିଏ ବ୍ୟାଗ କିଏ ଖୋଜୁଥିଲା? କୁହ କୁହ, ବ୍ୟାଗ କିଏ ଖୋଜୁଥିଲା? ରହ ଟିକେ ରହ। ବ୍ୟାଗ କିଏ ଖୋଜୁଥିଲା? ବ୍ୟାଗ କିଏ ଖୋଜୁଥିଲା? ମା ପଇସା ଆଣିଛି, ମତେ କହିଛି ମା ପଇସା ଆଣିଛି। ହେଲା, କହିବାର ନାହିଁ ପଇସା କୋଉଠୁ ଆଣିଛି, ଇଏ କରୁଛି, ସିଏ ଅଛି, କଣ କରିବ? ହେଲା ତ ସାଙ୍ଗମାନେ, ଆଜି ଗୋଟେ ଏପ୍ରିଲ ଫୁଲ ବନିଲେ ଦି ଜଣ ଆମର, ଇଏ ଗୋଟେ ବାପ ଝିଅ ମିଶିକି। ସାଙ୍ଗମାନେ, ଆଜି ଆମର ଦି ଜଣ ଯାକ ବାପ ଝିଅ ମିଶିକି ପୁରା ଏପ୍ରିଲ ଫୁଲ ବନିଛନ୍ତି। ତ ବାପା ତାର ନାହାନ୍ତି, ବି ଯାଇଛନ୍ତି ହେରି, ତ ସେଥିପାଇଁ ସେ ଏପ୍ରିଲ ଫୁଲ ଦି ଜଣ ଯାକ ହେଇଛନ୍ତି ଆଜି ସକାଳୁ।
ସିଡି ବାଲା ଚକୋଲେଟ।
ହଁ, ଆଉ କ'ଣ ହେଇଛି ନା, ମୁଁ ସକାଳୁ ଉଠିଲି, ଉଠିକି ମୁହଁ ଫୁହଁ ଧୋଇସାରିଲି। ମୁହଁ ଧୋଇ ସାରି ତାପରେ ଗୋଟେ କିଛି ସମୟ ପରେ ଦେଖିଲି ଆଗ କୁଆଡ଼େ ଗଲେ ସବୁ, କେଉଁଠି କେଉଁଠି ଅଛନ୍ତି। ତାପରେ ଦେଖିଲା ବେଳକୁ ସିଏ ଥିଲେ ସେପଟ ଘରେ ଥିଲେ। ମୁଁ ସେଠୁ ଖୋଜିଲି, ମୋର 5000 ଟଙ୍କା ହଜିଯାଇଛି ବୋଲି ଖୋଜିଲି। ସେଠୁ ସେ ଖୋଜିଲି ଖୋଜିଲି, ଗୋଟେ ଝିଅକୁ ଡାକିଲି। ମୁଁ କହିଲି, ଧନ, ଆଉ 5000 ଟଙ୍କା ତୁ ମୋର ଦେଖିଛୁ କି? କାଲି ଡ୍ରେସିଂ ଟେବୁଲ୍ ଦେଖୁଥିଲୁ, ସଜାଡ଼ୁଥିଲୁ, ଦେଖିଛୁ କି? ସେ କହିଲା, ନାଇଁ ଆମେ ମୁଁ ଦେଖିନି। ମୁଁ ଗଲି ବାପାକୁ ପଚାରିବି।
ଯଦି ମୁଁ ଦେଖିଥାନ୍ତି ତାହେଲେ ତଳେ ପଡ଼ିଥାନ୍ତା।
ତାପରେ ସେଇଠୁ ଗଲା ବାପା ପଚାରିଲା, ବାପା, ତମେ ମାମାଙ୍କର 5000 ଟଙ୍କା ଦେଖିଛ କି? ମୁଁ କହିଲି, ମାନେ ହଁ। ତା ଇଏ ବାପା କହିଲେ, ନାଇଁ ତ, ମୁଁ ଦେଖିନି। ସେଇଠୁ ଆସିକି ଉଠିକି ଆସିଲେ। ସେଇଠୁ କହିଲେ, 5000 ଟଙ୍କା କେଉଁଠି ହଜେଇ ଦେଉଛ, ତମେ ଜାଣିପାରୁନ? ମୁଁ କହିଲି, ନା, ମୁଁ ଆଣିନି। ନା, କେଉଁ ଦିନଠୁ ଆଣିଲୁନି? ମୁଁ କହିଲି, ଗାଁରୁ ଆସିଲା ବେଳକୁ ନେଇକି ଆସିଥିଲି, ଆଉ କେଉଁଠି ମୁଁ ରଖିଦେଇଛି ପାଉନି। ନା, ମା ରଖିଦେଇଛି, କେଉଁଠି ରଖିଦେଇଛି, ଇଏ କରିଛି, ଆଉ ଦାୟିତ୍ୱ ତ ନାହିଁ, ଏ ନାହିଁ, ସେ ନାହିଁ କହି ବହୁତ ଯାହା ଆସିଲା ସେୟା ତାଙ୍କର କହିଲେ। ବୁଝିଲେ? ତାପରେ କହିଲେ, 5000 ଟଙ୍କା କେଉଁଠୁ ଆଣିଲ? ଆଉ ମୁଁ କହିଲି, ମୁଁ ଆଣିଥିଲି ବୋଉଙ୍କଠୁ। ନା, କ'ଣ ପାଇଁ ଆଣିଥିଲ? ମୁଁ ଆଉ କିଛି କହିନି। ମୁଁ କହିଲି, କାମ ଥିଲା ଆଣିଲି। ସେଠୁ କହିଲେ, ଆଉ କାମ ଥିଲା, କ'ଣ କାମ ଥିଲା କହିବନି, ଏ ନାହିଁ ସେ ନାହିଁ। 5000 ଟଙ୍କା 3 ଦିନ ହେଲାଣି ଆଣି ମା କେଉଁଠି ରଖିଛି, ଏ କରିଛି କରିଛି କହିକି ଏମିତି ଚିଲେଇଲେ ବୋଲି। ଚିଲେଇଲେ, ମୋତେ ଇଆଡ଼େ ଜୋରସୋର ପୁରା ହସ ଲାଗୁଥାଏ। ତାପରେ ସେଇଠୁ କ'ଣ କଲି, ସେଠୁ ଖୋଜିଲେ। ମୁଁ କହିଲି, ଖୋଜୁନ ତମେ, ଖୋଜ, ଦେଖ ଟିକେ। ନା, ମୁଁ କାହିଁ ଖୋଜିବି? ମୁଁ କହିଲି, 5000 ଟଙ୍କା କେଉଁଠି ଗଲା, ତମେ ତାହେଲେ ଖୋଜିବନି? ସେଠୁ ତାରେ ଖୋଜିଲେ କହିକି ବ୍ୟାଗ୍ ଫ୍ୟାଗ୍ ସବୁ, ଗଡ଼ରେଜ୍ ବ୍ୟାଗ୍ ଫ୍ୟାଗ୍ ସବୁ ଖୋଜିଲେ, ପାଇଲେନି। ସେଠୁ ପାଇଲେନି ଯେମିତି ଆଉ ଗୋଟେ, ହଁ, ଆଉ ଗୋଟେ ବ୍ୟାଗରେ ବସି ଖୋଜୁଥିଲେ। ଖୋଜୁ ଖୋଜୁ ସେଠୁ ମୁଁ ସେଠୁ ଚିଡ଼ିଗଲେ ସେତେବେଳେ ପୁରା କେତେ ଚିଡ଼ିକି ରାଗି ଯାହା ହେଲେ। ସେଠୁ ମୁଁ ସେଠୁ କହୁଛି, ଏପ୍ରିଲ ଫୁଲ ବନାୟା। ଝିଅ ତାର ବସିକି ତାର ଫାଇଲ୍ ଫାଇଲ୍ କିଣିକି ପୁରା ଖୋଜିବାରେ ବ୍ୟସ୍ତ, ବାପା ତାଙ୍କର ଇଆଡ଼େ ପୁରା ବ୍ୟାଗ୍ ଫ୍ୟାଗ୍ ଖୋଜିବାରେ ବ୍ୟସ୍ତ। ହେଲା, ତାପରେ ସେଇଠୁ ମୁଁ ସେଇଠୁ କହିଲି, ଏପ୍ରିଲ ଫୁଲ ବନାୟା। ତାପରେ ଯାହା ହେଲେ ଦି ଜଣ ଯାକ। ଆପଣମାନେ କିଏ ବି ଏମିତି ଯଦି ଏପ୍ରିଲ ଫୁଲ କରିଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ। ଟାଟା, ବାଏ ବାଏ। ଯଦି ଆପଣମାନେ କିଏ ଏପ୍ରିଲ ଫୁଲ ବନିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଦେବେ।
ସାଙ୍ଗମାନେ।